ଯାଇ ରହିଲି କାଲି ମୁଇଁ ଟିକିରି ହାଟ, ତୋକେ ଦେଖି ପାଶୋରି ଦେଲି ମୋର ଘରର ବାଟ।
ଏହି ଗୀତକୁ ଆପଣମାନେ ନିଶ୍ଚୟ ଶୁଣିଥିବେ ଓ ଭରପୁର ଆନନ୍ଦ ମଧ୍ୟ ନେଇଥିବେ। କିନ୍ତୁ ଯଦି ଆପଣ ବାସ୍ତବରେ ଶୁକ୍ରବାର ଟିକିରି ହାଟକୁ ଯିବେ ତ କେତେବେଳେ ଯେ ବଡ଼ ଅଘଟଣ ଘଟିବ କେହି କହିପାରିବେ ନାହିଁ। କହିବାକୁ ଗଲେ ମୃତ୍ୟୁ ଅପେକ୍ଷାରେ ଚାହିଁ ବସିଛି ଟିକିରି ହାଟପଦାଠାରେ ଥିବା ବିଭିନ୍ନ ଛାତ ଓ ଅଧା ପଡ଼ି ରହିଥିବା ବିରାଟ ଆମ୍ବ ଗଛ। ଟିକିରି ହାଟଠାରେ ଥିବା ଛାତଗୁଡ଼ିକର ସିମେଣ୍ଟ ଖସି ଲୁହା ଛଡ଼ଗୁଡ଼ିକ ମଧ୍ୟ ଦେଖାଦେଲାଣି। ସନ୍ଧ୍ୟା ସମୟରେ ଅସାମାଜିକ ବ୍ୟକ୍ତିମାନଙ୍କ ଆଡ୍ଡାସ୍ଥଳ ବି ପାଲଟିଗଲାଣି। ସକାଳ ହେଲେ କୁଢ଼ କୁଢ଼ ମଦ ବୋତଲ ଦେଖିବାକୁ ମିଳୁଛି। ହାଟପଦାକୁ ଲାଗିକି ଥିବା ଜନବସତି ମଧ୍ୟ ଅତିଷ୍ଠ ହୋଇଗଲେଣି ଅସାମାଜିକ ବ୍ୟକ୍ତିମାନଙ୍କ ଉପରେ। ହାଟ ଦିନମାନଙ୍କରେ ବ୍ୟବସାୟୀ ଓ ଗ୍ରାହକ ପ୍ରାୟ 2000ରୁ ଅଧିକା ଲୋକଙ୍କ ଭିଡ଼ ଜମିଥାଏ। ଉକ୍ତ ହାଟପଦା ଅପରିଷ୍କାର ସହ ଦୁର୍ଗନ୍ଧରେ ଫାଟି ପଡ଼ୁଛି। ହାଟପଦା ଭିତରେ ଛାତ ତଳେ ମଧ୍ୟ ଖତଗଦା ଦେଖିବାକୁ ମିଳୁଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ଉକ୍ତ ହାଟରେ କିଛି ଫଳକ ଲାଗିଛି। ଉତ୍କଳ ଆଲୁମିନା ଓ ପ୍ରଶାସନ ତରଫରୁ 2018-19 ଓ 2019-2020 ସମୟର କାର୍ଯ୍ୟ ଲେଖା ଅଛି। କିନ୍ତୁ ଆପଣମାନେ ଦେଖିଲେ ଜାଣିପାରିବେ ତାହା କେତେ ବର୍ଷ ପୁରୁଣା କାମ। ପ୍ରଶାସନ ହେଉ ବା ଟିକିରି ସରପଞ୍ଚଙ୍କୁ କାଶୀପୁର ଖବର ତରଫରୁ ଅନୁରୋଧ, ଉକ୍ତ ହାଟର ସ୍ଥିତି ଅନୁଧ୍ୟାନ କରି ଯଥାଶୀଘ୍ର ମରାମତି ଲୋକଙ୍କ ଉପରେ ଧ୍ୟାନ ଦିଅନ୍ତୁ।